ତ ଆଜି ଏଇ ମକର ସଂକ୍ରାନ୍ତିରେ କାଇଟ୍ ଉଡ଼େଇବା ଲାଗି ଏତେ ହଇରାଣ ହବୁ ବୋଲି ଆମେ ଭାବି ବି ନଥିଲୁ। Hello friends, welcome to my new mini vlog. ତ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଆଉ ଆପଣମାନଙ୍କୁ ଏଇ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମକର ସଂକ୍ରାନ୍ତି ହେଉଛି ଆମ ଓଡ଼ିଆ ମାନଙ୍କର ନବବର୍ଷର ଆରମ୍ଭ। ତ ମକର ସଂକ୍ରାନ୍ତିରେ ଦୁଇଟା ଜିନିଷ ଫେମସ, ଗୋଟେ ହେଉଛି ମକର ଚାଉଳ ଆଉ ଗୋଟେ ହେଉଛି କାଇଟ୍ ଉଡେଇବା। ହେଲେ ଆମ ଗାଁରେ ଏପର୍ଯ୍ୟନ୍ତ ଆକାଶରେ ଗୋଟେ ବି କାଇଟ୍ ଉଡ଼ିବାର ଦେଖାଯାଉନି ଆଉ ଆମ ସାହିରେ କେହି ଗୋଟେ ବି ପିଲା ନାହାନ୍ତି। ସେଥିଲାଗି ଆକା ଆଉ ହିରୋକୁ ଫୋନ କରିଦେଲି କାଇଟ୍ ଉଡେଇବା ଲାଗି। ଆଉ ଆକା କଲରେ ମତେ ତାଙ୍କ ଘର ପାଖକୁ ଡାକି ନେଲା। ଚାଲନ୍ତୁ ଦେଖିବା ସେ କଣ କରୁଛି। ତ ମୁଁ ଆସି ତାଙ୍କ ଘର ପାଖରେ ଦେଖେ ତ ସିଏ ଏଠି ବସି ଲାଗି ଯାଇଛି କାଇଟ୍ ବନେଇବାରେ। ହେଲେ ଆକା ଆମ ପାଇଁ କାଇଟ୍ ବନଉନି, ତା ଭଣଜା ପାଇଁ କାଇଟ୍ ବନଉଛି। ଆମ କାଇଟ୍ ବନେଇବାର ମେନ୍ କାରିଗର ହଉଛି ହିରୋ। ତ ସେଠି ଆମକୁ କାଇଟ୍ ବନେଇବା ପାଇଁ ଜାଗା କମ ପଡିଗଲା, ସେଥିପାଇଁ ଆମେ ପଳେଇ ଆସିଲୁ ଆଉ ଗୋଟେ ପିଣ୍ଡାକୁ। କାଇଟ୍ ଗୋଟେ ଏମିତି ଜିନିଷ ଯୋଉଟା କି ନିଜେ ବନେଇ ଉଡ଼ିଲେ ବହୁତ ମଜା ଲାଗେ। ହେଲେ ମତେ ତ କାଇଟ୍ ବନେଇବାରେ ଆସେନି, ସେଥିଲାଗି ମୁଁ ଏଠି ବସି ଦେଖୁଛି ଆଉ ଆକାଡନ ହିରୋ ଲାଗିଛନ୍ତି କାମରେ। ହଉ, ଚାଲନ୍ତୁ ଦେଖିବା କାଇଟ୍ ଆମର କେତେ ସମୟରେ ବନୁଛି।
A few moments later.
ତ 10ରୁ 15 ମିନିଟ୍ ପରେ ଆମର କାଇଟ୍ରେ ସବୁ ଅଠା ଲଗେଇ ଶୁଖେଇବା ପାଇଁ ଛାଡ଼ିଦେଲୁ। ଏବେ ଖାଲି ଏଥିରେ ସୂତା ଲଗେଇ ଉଡେଇବାଟା ବାକି ଅଛି। ତ ଆମର କାଇଟ୍ ଭଲ ଭାବରେ ଶୁଖି ରେଡି ହେଇସାରିଲା ପରେ ଆମେ ପଳେଇ ଆସିଲୁ ସ୍କୁଲ ଛାତକୁ ତାକୁ ଉଡେଇବା ଲାଗି। ହେଲେ ଆମେ ଛାତ ଉପରକୁ ଆସିଲା ପରେ ଗୋଟିଏ ପ୍ରୋବ୍ଲେମ ହେଲା। ସେଠି ଆମେ କାଇଟ୍ ବନେଇବା ଟାଇମରେ ଏତେ ଜୋରରେ ପବନ ହଉଥିଲା ଆଉ ଏଠି ଛାତକୁ ଆସିଲା ପରେ ପବନ ପୁରା ଜିରୋ ହେଇଗଲା। ସେଥିପାଇଁ ଆମେ କାଳିଆକୁ ଦେଲୁ ତଳେ କାଇଟ୍ କୁ ଉଡେଇ ଉଠେଇବା ଲାଗି। ହେଲେ ସେ କାଇଟ୍ କୁ କଣ ଉଠେଇବ, କାଇଟ୍ ହିଁ ଭାଙ୍ଗିଦେଲା। ଆଉ ଏପଟେ ଆମ କାରିଗର ଘଣ୍ଟାରେ ପରିଶ୍ରମକୁ ପାଣିରେ ପକେଇଦେଲା। ତାର ଏମିତି ଉଦାସ ମୁହଁକୁ ଦେଖି ମୁଁ ଆକାକୁ ପଇସା ଦେଇ ପଠେଇଦେଲି କିଣା କାଇଟ୍ ଆଣିବା ପାଇଁ। ତ ଆଜି ଆମ ମନରେ ବଡ ପ୍ରଶ୍ନ, କାଇଟ୍ ଉଡେଇ ପାରିବ କି ନାହିଁ? ତ ଛାତ ଉପରେ ପ୍ରାୟ 5 ମିନିଟ ଜଗିବା ପରେ ଆକା ଜଲ୍ଦି ଯାଇ କାଇଟ୍ ନେଇ ପଳେଇ ଆସିଲା। ଏଇ କାଇଟ୍ ଟା କେବଳ 5 ଟଙ୍କା, ଖାଲି ଜରିରେ ହିଁ ବନା ହେଇଛି। ତ ଚାଲନ୍ତୁ ଏଥିରେ ସୂତା ଲଗେଇ ଉଡେଇବା ପାଇଁ ରେଡି କରିଦେବା। ତ ସୂତା ଲଗେଇ ସେଠି ଆମେ ବହୁତ ଟ୍ରାଏ କଲୁ, କେତେବେଳେ କାଇଟ୍ ଉଡୁନି ତ କେତେବେଳେ ପବନ ହଉନି। ଏଇ ସବୁ ଚିନ୍ତାରେ ଆମ ମୁଣ୍ଡଟା ବହୁତ ଖରାପ ହେଇଗଲା ଆଉ ଆମର କାଇଟ୍ ଉଡେଇବା ପାଇଁ ମନ ମଧ୍ୟ ଭାଙ୍ଗିଗଲା। ତ ଆମର ଏଇ ଗରମ ମୁଣ୍ଡକୁ ଦେଖି ଭଞ୍ଜ ଯାଇ ବାହାରୁ ଦିଟା ସୋଡା ବୋତଲ ନେଇ ପଳେଇ ଆସିଲାଣି। ଆଉ ଖାଲି ସୋଡା ନେଲି, ଲେମ୍ବୁ, ଜଲଜିରା, ତା ସହ ପୁଦିନା ପତ୍ର ମଧ୍ୟ ଆଣିଛି। ଭଞ୍ଜ ଆଜି କହିଲେ ଯେ ଗୋଟେ ବଢିଆ ଜବରଦସ୍ତ ମସଲା ସୋଡା ବନେଇବା। ସେଇ ସବୁକୁ କାମକୁ କମ୍ପ୍ଲିଟ କରିବା ପାଇଁ ଆମର ସବୁ ପିଲା ଲାଗିଗଲେ କାମରେ। ପ୍ରଥମେ ଲେମ୍ବୁ କାଟି ଗ୍ଲାସରେ ସବୁ ପକେଇ ନେଲେ ଆଉ ସେଥିରେ କିଛି ପୁଦିନା ପତ୍ର ଆଉ ଜଲଜିରା ସମାନ ପରିମାଣରେ ସବୁ ଗ୍ଲାସରେ ପକେଇ ନେଲେ। ଏବେ ଖାଲି ସେଥିରେ ସୋଡା ପକେଇଦେଲେ ଆମର ମସଲା ସୋଡା ପୁରା ରେଡି। ତ ଆମର ପ୍ରଥମ ଗ୍ଲାସରେ ଯେମିତି ସୋଡା ପଡିଛି, ପୁରା ଗ୍ୟାସ ଉଠେଇଦେଲା। ତ ଚାଲ ଆମେ ସେଠୁ ଆମ ଗ୍ଲାସ ନେଇ ଟ୍ରାଏ କରିଦବା। ସତରେ ଆଜି ଏଇ ମୁଣ୍ଡ ଖରାପକୁ ଏଇ ମସଲା ସୋଡା ପିଇ ମଜା ଆସିଗଲା। ଏଇ ଜିନିଷ ଯଦି ଆପଣ କୌଣସି ରେଷ୍ଟୁରାଣ୍ଟରେ ପିଇବେ, ତାହେଲେ 50ରୁ 60 ଟଙ୍କା ନେଇଯିବ। ଆମର ଏଠି 10 ଟଙ୍କାରେ ହିଁ ହେଇଗଲା। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗରେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ଫଲୋ କରିଦେବେ।